ରୋଷେଇ ଘର ସଫା କରୁ କରୁ ଏମିତି କିଛି ବାହାରିଲା, ଦେଖିକି ମଣିଷ ଡରିଗଲା। ସକାଳୁ ସକାଳୁ ଘରର ବାସି କାମ ସାରିକି ପଳେଇ ଆସିଲି ମୋ ପାଇଁ ବ୍ରେକଫାଷ୍ଟ ବନେଇବାକୁ। ଆଜି ବନଉଥିଲି ମୋ ପାଇଁ ବ୍ରେକଫାଷ୍ଟରେ ସିମେଇ ଉପମା, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ତାପରେ ଭାବିଲି ବାର୍ଥଡେ ପାଇଁ ଯେଉଁ ସବୁ କ୍ରୋକରି ବାହାରିଥିଲା ତାକୁ ସବୁ ଭିତରେ ରଖିଦେବି। ତା ଆଗରୁ ଭାବିଲି ଏଇ ଥାକଟାକୁ ବି ଟିକେ ସଜାଡ଼ି ଦେବି, କିନ୍ତୁ ଥାକ ଯେତେବେଳେ ମୁଁ ଖୋଲିଦେଲି, ଏତେ ଅସରପା, ବିଶ୍ୱାସ କରନ୍ତୁନି, ମାନେ ଖେଳି ହେଇଗଲା ଅସରପା। ମୁଁ ଯେତେ ଯାହା କଲେ ବି ନା ମୋ ଘରେ ଜମା ଅସରପା ଯାଉନାହାନ୍ତି। ଆପଣମାନେ ଯଦି ଜାଣିଛନ୍ତି ଅସରପା କ'ଣ କଲେ ଯିବେ, ମୋତେ ନିହାତି ପ୍ଲିଜ୍ କମେଣ୍ଟରେ ଲେଖିବେ, କାରଣ ମୁଁ ତ ବହୁତ ପରିଶାନ ହେଇଗଲିଣି। ତାପରେ ଏସବୁ ଜିନିଷ ରଖିସାରିଲା ପରେ ପଳେଇଲି ଲଞ୍ଚ ବନେଇବାକୁ। ଲଞ୍ଚରେ ବନେଇଲି ଭାତ, ଡାଲି, ତା ସହିତ ସନ୍ତୁଳା ଆଉ ସୋୟାବିନ୍ର ଭଜା। ଝିଅ ଖାଇବାକୁ ଦେଇ ସାରିଲା ପରେ ମୁଁ ବସି ପଡ଼ିଲି ଖାଇବାକୁ। ଆଉ ଆଜିକାଲି ତ ଦିନ ରାତି ମୋତେ କିଛି ଜଣାପଡ଼ୁନି, କାମ କରି କରି ତ ଦିନ ରାତି ହେଇଯାଉଛି, କ'ଣ କରିବି କହିଲେ। ସେସବୁ କାମ କରିସାରିଲା ପରେ ବସିକି ଟିକେ ଖାଇଲି ମୁଁ ଅରେଞ୍ଜ। ତାପରେ ଝିଅ ଉଠି ପଡ଼ିଲା, ତାକୁ ବି ଖାଇବାକୁ ଦେଲି। ଆଉ ଯେବେଠୁ ସେ ତାର ଏଇ ରୋଷେଇ ସେଟ୍ ମିଳିଛି ନା, ସେ ପାଠ ସାଠ ସବୁ ଭୁଲିଗଲାଣି ଟିକେ। ତାକୁ ତଥାପି ପାଠ ପଢ଼ିଲି। ପାଠ ପଢ଼ି ସାରିଲା ପରେ ପଳେଇଲି ଡିନର୍ ବନେଇବାକୁ। ଡିନରରେ ଆଜି ମୁଁ ବନାଉଥିଲି ରୁଟି, ତା ସହିତ ପାଳଙ୍ଗ ଆଳୁର ତରକାରୀ। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍।